ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଭାବେ ପରିଚିତ ଅମୀର ଖାନଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି, ଦୀର୍ଘଦିନର ବାନ୍ଧବୀ ଗୌରୀ ସ୍ପ୍ରେଟ୍ସଙ୍କ ସହ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ଅମୀର। ବଲିଉଡର ସୁପରଷ୍ଟାର ଅମୀର ଖାନ ପୁଣି ଥରେ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଖବର ଶିରୋନାମାରେ ଚର୍ଚ୍ଚା ହେଉଛି। ଦୀର୍ଘଦିନ ଧରି ସମ୍ପର୍କରେ ଥିବା ଗୌରୀ ସ୍ପ୍ରେଟ୍ସଙ୍କ ସହ ଅମୀର ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ଉଭୟଙ୍କ ମଧ୍ୟରେ ଥିବା ପାରସ୍ପରିକ ବିଶ୍ୱାସ, ବୁଝାମଣା ଏବଂ ଦୀର୍ଘ ଦିନର ସମ୍ପର୍କକୁ ଏବେ ଏକ ନୂଆ ନାମ ଦେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ଗତ ଏକ ବର୍ଷରୁ ଅଧିକ ସମୟ ହେବ ଅମୀର ଗୌରୀ ଏକ ପରିବାର ଭଳି ଜୀବନ ବିତାଉଛନ୍ତି। ଗଣମାଧ୍ୟମର ଆଲୋକରୁ ଦୂରରେ ରହି ନିଜ ସମ୍ପର୍କକୁ ଆଗକୁ ବଢ଼ାଇଥିବା ଏ ଯୋଡ଼ି ଏବେ ଏହାକୁ ଆନୁଷ୍ଠାନିକ ରୂପ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଖବର ଅନୁଯାୟୀ, ଆସନ୍ତା ଜୁଲାଇ 5 ତାରିଖରେ ଏହି ବିବାହ ଅନୁଷ୍ଠିତ ହୋଇପାରେ। ସବୁଠାରୁ ବଡ଼ କଥା ହେଉଛି, ଏହି ବିବାହ ପାଇଁ କୌଣସି ଭବ୍ୟ ହୋଟେଲ କିମ୍ବା ବିଦେଶୀ ଡେଷ୍ଟିନେସନ ୱେଡିଂ ହଲ୍ ନୁହେଁ, ବରଂ ଅମୀର ନିଜ ବାସଭବନରେ ହିଁ ସରଳ ଏବଂ ପାରମ୍ପରିକ ପରିବେଶରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ଅତିଥି ତାଲିକାରୁ କେହି କୌଣସି ଆନୁଷ୍ଠାନିକ ସୂଚନା ସାମ୍ନାକୁ ଆସିନାହିଁ, ତଥାପି ବଲିଉଡର ଦୁଇ ସୁପରଷ୍ଟାର ସଲମାନ ଖାନ ଓ ଶାହରୁଖ ଖାନ ଏହି ବିବାହରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ସାମାଜିକ ଏବଂ ଫିଲ୍ମ କାର୍ଯ୍ୟକ୍ରମରେ ଦୁହେଁ ଏକାଠି ଦେଖିବାକୁ ମିଳିଛି। ଅମୀରଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିଲେ, 1986 ମସିହାରେ ସେ ରୀନା ଦତ୍ତଙ୍କୁ ବିବାହ କରିଥିଲେ। ଏ ଦାମ୍ପତ୍ୟ ଜୀବନରୁ ତାଙ୍କର ଦୁଇ ସନ୍ତାନ ଜୁନେଦ ଏବଂ ଇରା ଅଛନ୍ତି। ପରେ 2005 ମସିହାରେ ସେ ଚଳଚ୍ଚିତ୍ର ନିର୍ମାତା କିରଣ ରାଓଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ଆଜାଦ ନାମକ ଏକ ପୁଅ ଅଛି। ଯଦିଓ 2021 ମସିହାରେ ଅମୀର ଓ କିରଣଙ୍କ ବିବାହ ବିଚ୍ଛେଦ ହୋଇଥିଲା, ତଥାପି ଆଜି ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧୁତା ରହିଛି ଏବଂ ସେମାନେ ଅନେକ ପ୍ରୋଜେକ୍ଟରେ ଏକାଠି କାମ ମଧ୍ୟ କରୁଛନ୍ତି। ଅନ୍ୟପଟେ ଗୌରୀ ସ୍ପ୍ରେଟ୍ସ ମଧ୍ୟ ଜଣେ ସନ୍ତାନର ମା। ଏଭଳି ସ୍ଥିତିରେ ଦୁହିଁଙ୍କ ଜୀବନରେ ଏକ ନୂଆ ଅଧ୍ୟାୟକୁ ନେଇ ସେମାନଙ୍କ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ବିବାହକୁ ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନଥିବା ବେଳେ ଆଗାମୀ ଦିନରେ ଅମୀର କିମ୍ବା ତାଙ୍କ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସୁଛି କି ନାହିଁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।